ଦେଖନ୍ତୁ, ଆଜି ପୋଲିସ ଗୋଟେ ସବସିକ୍ୱେଣ୍ଟ ସେକେଣ୍ଡ ରିପୋର୍ଟ ଦାଖଲ କରିଛି। ଆଉ ତାଙ୍କ ନାଁରେ ଯାହା ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅପରାଧୀମୂଳକ ଯେଉଁ ମାମଲା ଅଛି, ସେ ବିଷୟରେ ମଧ୍ୟ ଦର୍ଶାଇଛି। ଆଉ ଦୁଇ ପକ୍ଷର ଶୁଣାଣି ପରେ କୋର୍ଟ ଆଜି ତାକୁ ଜାମିନ ଆବେଦନକୁ ଆଲାଉ କରିଛନ୍ତି, 50,000 ଟଙ୍କା ଗୋଟେ ଜାମିନଦାରରେ। ସର୍ତ୍ତମୂଳକ ସର୍ତ୍ତ ଅଛି ଯେ ସେ ଇନଫର୍ମାଣ୍ଟକୁ ଥ୍ରେଟନିଂ ଦେବ ନାହିଁ, ପ୍ରେସରାଇଜ୍ କରିବେ ନାହିଁ। ଆଉ ଏଇଭଳିଆ ଘଟଣା ସେ ତାଙ୍କ କେସ୍ ଥିବା ପର୍ଯ୍ୟନ୍ତ ଏଇଭଳିଆ ଘଟଣା ଆଉ କରିବେ ନାହିଁ, ସିମିଲାର ଟାଇପ୍ ଅଫ୍ ଅଫେନ୍ସ। ଆଉ ଗୋଟେ ରହିଛନ୍ତି ଯେ ଇନଭେଷ୍ଟିଗେସନକୁ କୋଅପରେସନ୍ କରିବେ। ଏଇଭଳିଆ ସର୍ତ୍ତରେ ତାକୁ ଆଲାଉ କରାଯାଇଛି, 50,000 ଟଙ୍କା ଗୋଟେ ଜାମିନଦାର।
ଆଗକୁ ଆପଣଙ୍କର କ'ଣ ଷ୍ଟେପ୍ ରହିବ?
ପୋଲିସ ୟା ପରେ ପ୍ରପର ଇନଭେଷ୍ଟିଗେସନ୍ କରିକି ଯାହା ଚାର୍ଜସିଟ୍ ଦାଖଲ କରିବ, ସେଇ ଚାର୍ଜସିଟ୍ ଆସିଲା ପରେ ଯାହା ଟ୍ରାଏଲ୍ ଫେସ୍ କରାଯିବ। ତେଣୁ ଯେଉଁ ଇନଫର୍ମାଣ୍ଟ ଯେଉଁ ଆଲିଗେସନ୍ କରିଛି, ତାପରେ ଚାର୍ଜସିଟ୍ ଦାଖଲ ହେବ, ଚାର୍ଜସିଟ୍ ଉପରେ ହିୟରିଂ ହେବ।
କୋର୍ଟରେ ଆପଣ କ'ଣ ପକ୍ଷ ରଖିଲେ ଏବଂ
ଆମେ ତାଙ୍କ ନାଁରେ ପକ୍ଷ ରଖିଲୁ ଯେ ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବହୁତ ଅଛି। ଆଗରୁ ଗୋଟେ ଶ୍ରୀଧର ମାର୍ଥା ଲକ୍ଷ୍ମୀସାଗର ଥାନାରେ ଗୋଟେ ଆଲିଗେସନ୍ ତାଙ୍କ ନାଁରେ କରିଥିଲେ। ତାପରେ ସେ ଯେଉଁ ପ୍ରକୃତି ବିଷୟ ଅଛି, ପ୍ରକୃତି ବିଷୟ ଆଉ ତା ସାଙ୍ଗେ ଗୋଟେ ଝିଅ ମଧ୍ୟ ବମ୍ବେରେ ଗୋଟେ ଆଲିଗେସନ୍ କରିଥିଲେ କାଷ୍ଟିଂ କାଉଚ୍ ଉପରେ। ଏଇଟା ମଧ୍ୟ କୋର୍ଟ ନଲେଜକୁ ଆଣିଲୁ। ତାଙ୍କ ନାଁରେ ମଧ୍ୟ କଟକରେ ସିଭିଲ୍ କେସ୍ ପେଣ୍ଡିଂ ଅଛି, ତା ମଧ୍ୟ ଆଣିଥିଲୁ। ତା ସତ୍ତ୍ୱେ ମଧ୍ୟ କୋର୍ଟ ତାକୁ ଜାମିନ ଆବେଦନ କରିଛନ୍ତି, ଯେହେତୁ ସେ ଅଲରେଡ଼ି 354 5-7 ଦିନ ରହିସାରିଲେଣି।